ସାଲେପୁରରେ ଦୁଇ ରାଜନୈତିକ ଦଳ ମଧ୍ୟରେ ମୁହାଁମୁହିଁ। ସାଲେପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଦୁଇ ରାଜନୈତିକ ଦଳ ବିଜେଡି ବିଜେପି ମୁହାଁମୁହିଁ। ଏଠାରେ ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ସାମାନ୍ୟ ବଚସାକୁ ନେଇ ଉଭୟ ରାଜନୈତିକ ଦଳ ମଧ୍ୟରେ ବଚସା ହୋଇଥିଲା। ପରେ ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ମାମଲା ହୋଇଥିଲା। ଏହି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଆଜି ସାଲେପୁର ବ୍ଲକ ପରିସରରେ ପୋଲିସ ଉପସ୍ଥିତିରେ ଦୁଇ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି କିଛି ସମୟ ଚାଲିବା ପରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପରେ ପାଟିତୁଣ୍ଡ କମିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହି ଝଗଡ଼ା ପଞ୍ଚାୟତ ନିର୍ବାଚନ ଆଡ଼କୁ ଆଙ୍ଗୁଠି ଦର୍ଶାଉଛି।
ରମେଶ ଚନ୍ଦ୍ର ଜେନା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ସାଲେପୁର।
ସାର୍, କ'ଣ କହିବେ, ସାଲେପୁର ବ୍ଲକ ଗୋଟେ ଅଶାନ୍ତ ଭଳିଆ ଲାଗୁଛି ଯେ ଉଭୟ ଗୋଷ୍ଠୀ ମଧ୍ୟରେ ପୋଲିସ ଉପସ୍ଥିତିରେ?
ସାଲେପୁର ବ୍ଲକ କିଛି ଅଶାନ୍ତ ହେଇନି। କିଛି ଅସାଧୁ ବ୍ୟକ୍ତି ଏବଂ ବିରୋଧୀ ଦଳର କିଛି କୁଚକ୍ରୀ ଅସାମାଜିକ ଗୁଣ୍ଡାମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଏ ଗୋଟା ସୁପରିକଳ୍ପିତ ଷଡ଼ଯନ୍ତ୍ର। 3 ଦିନ ତଳେ ବିନା କାରଣରେ ଆମ ବିଜୁ ଜନତା ଦଳର ଜଣେ ଯୁବ ସମର୍ଥକ ରାଜେଶ ମହାନ୍ତି ମୋରି ଆଖି ଆଗରେ ପ୍ରିୟରଞ୍ଜନ ମହାପାତ୍ର, ସରପଞ୍ଚ ମୁତାରିପା, ତାଙ୍କର ସମର୍ଥକମାନେ ମରଣାତ୍ମକ ଆକ୍ରମଣ କଲେ ଏବଂ ତଳେ ପକାଇ ଚଢ଼ିଯିବାକୁ ଉଦ୍ୟମ କଲାବେଳେ ସେ କୌଣସି ମତେ ରକ୍ଷା ପାଇଲା ଏବଂ ଆଇଆଇସି ସାଲେପୁରଙ୍କ ନିକଟରେ ଏ ବାବଦରେ ସେ ଅଭିଯୋଗ ଆଣିଛନ୍ତି ଏବଂ ଆଇଆଇସିଙ୍କୁ ପଚାରିବା ପରେ ସେ ସିସିଟିଭିର ଫୁଟେଜ୍ ଯାଞ୍ଚ ପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ସହିତ ଜଣାଉଛି, ଆଜି ସେ ବିରୋଧୀ ଦଳର କିଛି କୁଚକ୍ରୀ ଅସାମାଜିକ ଗୁଣ୍ଡାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ସାଲେପୁରର ପ୍ରଗତିକି ଦ୍ୱିପାଦ ଆଗକୁ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି, ତାକୁ ଭଣ୍ଡୁର କରିବା ପାଇଁ ମୋରି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ମାରଣାତ୍ମକ ଧମକ ଦେବା ଏବଂ ଅଶାଳୀନ ମନ୍ତବ୍ୟ ବ୍ୟବହାର କରିବା ଏବଂ ଆମର ଜଣେ କର୍ମୀ ପଦାକୁ ଗଲାବେଳେ ତାକୁ ଧମକ ଦେବା ଅବସରରେ ଆଇଆଇସି ନିଜେ ଆସିକରି କବାଟ ବନ୍ଦ କରିଛନ୍ତି ଏବଂ ତାଙ୍କୁ ସେଠୁ ପେଲିପାଲିକି ନେଇଛନ୍ତି। ଯେହେତୁ ବାହାର ପଟରୁ କବାଟ ବନ୍ଦ କରିଥିଲେ, ଆମେ ଆମର ବସିଥିବା ପଞ୍ଚାୟତରାଜ ପ୍ରତିନିଧିମାନେ ବହୁ କଷ୍ଟରେ କବାଟ ଖୋଲି ପଦାକୁ ଆସିଲେ। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସେମାନଙ୍କୁ ପଦାକୁ ନେଇଛନ୍ତି। ଏବଂ ଏ ବାବଦରେ ମୁଁ ଆପଣମାନଙ୍କ ଜରିଆରେ ଏତିକି ଦାବି ଜଣେଇବି, ଯଦି 3 ଦିନ ଭିତରେ ଏଭଳି ବ୍ଲକରେ ଅଶାନ୍ତ ପରିବେଶ ସୃଷ୍ଟିକାରୀ ଅସାମାଜିକ ଗୁଣ୍ଡାମାନେ ଏବଂ ଜଣେ କାର୍ଯ୍ୟାଳୟ ସମ୍ମୁଖରେ ଅଶାଳୀନ ମନ୍ତବ୍ୟ ଦେଉଥିବା ଗୁଣ୍ଡାମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ମୁଁ ପଞ୍ଚାୟତରାଜ ସାଲେପୁର ପଞ୍ଚାୟତ ସମିତିର ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇ ଧାରଣାରେ ବସିବି ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି।
Bureau report, Me News Odisha.